ତମେ ଏ ଘରର ଝିଅ, ନିଅ ଦେଖ ତମ ଡିଏନ୍ଏ ଟେଷ୍ଟ ରିପୋର୍ଟ।
ସେ ସବୁ ମିଛ ରାନୀ ଭାଉଜ।
ନାଇଁ ଦିଦି, ଏଇଟା ମିଛ ନୁହଁ। ଡିଏନ୍ଏ ଟେଷ୍ଟ ରିପୋର୍ଟ କେବେ ମିଛ ହେଇପାରିବନି।
ହ୍ୟାଲୋ, ହଁ ଭାଉଜ କୁହ।
ସୋନା, ପ୍ରୀତି କ'ଣ ଏପର୍ଯ୍ୟନ୍ତ ବି ସେଠି ଅଛନ୍ତି?
ନାଇଁ, ସିଏ ତ ଏଠୁ କେତେବେଳୁ ଚାଲିଗଲେଣି, ଆଉ ସିଏ ଏଠୁ ବହୁତ ଖୁସି ହେଇକି ଯାଇଛନ୍ତି। କାହିଁକି, କ'ଣ ହେଇଛି କି?
ନାଇଁ, କିଛି ନାହିଁ, ସେ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି।
କିନ୍ତୁ ଭାଉଜ, ସିଏ ତ ଏଠି ନାହାନ୍ତି, ବୋଧେ ସେ ଆଉ କୋଉଠିକି ଯାଇଥିବେ।
ଠିକ୍ ଅଛି, thank you.
ରାନୀ, ମୁଁ ମାଆଙ୍କୁ କହିକି ଆସିଛି କି ମୁଁ ପ୍ରୀତିକୁ ଖୋଜି ଆଣିବି। ସୋନା କ'ଣ କହିଲା? କୋଉଠି ଅଛି ସେ?
ରାଜ, ପ୍ରୀତି ମାହେଶ୍ୱରୀ ଘରୁ କେତେବେଳୁ ଚାଲି ଆସିଲେଣି।
ଆସିଗଲାଣି ତ ପୁଣି ଗଲା କୁଆଡ଼େ? ସନ୍ଧ୍ୟା ହେବାକୁ ବସିଲାଣି, ସେ ପର୍ଯ୍ୟନ୍ତ ଘରକୁ ଆସିନି। ମୁଁ ଦେଖୁଛି ସେ କୁଆଡ଼େ ଗଲା।
ରୋ ରାଜ, ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ୍ ସେମିତି ପ୍ରୀତି ହେଉଛି ମୋ ପାଇଁ ପୋଷା କୁକୁର। ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।
ସମ୍ପର୍କ ଅଛି ପ୍ରୀତି, ତମେ ଏ ଘରର ଝିଅ। ନିଅ ଦେଖ ତମ ଡିଏନ୍ଏ ଟେଷ୍ଟ ରିପୋର୍ଟ।
ସେ ସବୁ ମିଛ ରାନୀ ଭାଉଜ।
ନାଇଁ ଦିଦି, ଏଇଟା ମିଛ ନୁହଁ। ଡିଏନ୍ଏ ଟେଷ୍ଟ ରିପୋର୍ଟ କେବେ ମିଛ ହେଇପାରିବନି।
ଓ ମ୍ୟାଡ଼ାମ, ରାସ୍ତା ମଝିରେ କ'ଣ ଛିଡ଼ା ହେଇଛ? ରାସ୍ତା କ'ଣ ତମ ବାପାର?
ରାନୀ, ପ୍ରୀତି କୁଆଡ଼େ ଗଲା?
ଆମେ ତ ସବୁ ଜାଗା ଖୋଜି ସାରିଲେଣି ରାଜ। ପ୍ରୀତିଙ୍କ ଫଟୋ ଯାହାକୁ ବି ଦେଖେଇଲା ବେଳକୁ ସେମାନେ ଦେଖିନାହାନ୍ତି କହି ମନା କରୁଛନ୍ତି।
ପ୍ରୀତି କଲ୍ ବି ରିସିଭ୍ କରୁନି। ମାହେଶ୍ୱରୀ ଆଉ ପ୍ରୀତିକୁ କିଛି?
ପ୍ଲିଜ୍ ରାଜ, ସେମିତି କୁହନି।
ରାନୀ, ତମେ ଜାଣିନ ମାହେଶ୍ୱରୀ ସେ, ତାକୁ ଟୋଟାଲି ବିଶ୍ୱାସ କରିହେବନି।
ମୁଁ ଜାଣିଛି ରାଜ, ସେଇଥିପାଇଁ ତ କହୁଛି ମାହେଶ୍ୱରୀ ପ୍ରୀତିଙ୍କର କିଛି ବି କ୍ଷତି କରିବନି।
ତମେ ଏ କଥା ଏତେ କନଫିଡେଣ୍ଟଲି କେମିତି କହିପାରୁଛ ରାନୀ?
କାରଣ ଏପର୍ଯ୍ୟନ୍ତ ବି ପ୍ରୀତି ମାହେଶ୍ୱରୀର କାମ ଶେଷ କରିନାହାନ୍ତି। ତାଙ୍କୁ ମାହେଶ୍ୱରୀର କାମ ଶେଷ କରିବାକୁ ପଡ଼ିବ, ଆଉ ସେଥିପାଇଁ କାମ ନ ସରିବା ପର୍ଯ୍ୟନ୍ତ ସେ ପ୍ରୀତିଙ୍କର କିଛି ବି କ୍ଷତି କରିବନି।
କିନ୍ତୁ ଏବେ ଆମେ କ'ଣ କରିବା? ପ୍ରୀତିକୁ କୋଉଠି ଖୋଜିବା?
ଜାଣିନି ରାଜ, ମୁଁ ବି ସେଇ କଥା ମନେ ମନେ ଭାବୁଛି।
ଭାଇ, ୟାକୁ ଦେଖିଛନ୍ତି କି?
ଏଇ ଝିଅ ରୋଡ ମଝିରେ ଏମିତି ଯାଉଥିଲା, ଯେମିତି ଲାଗୁଛି ଏଠି କେହି ନାହାନ୍ତି।
କ'ଣ ହେଲା? ନାହାନ୍ତି ମାନେ? ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ସାର୍, ସେ କାର ବାଲାଟା ଭଲ ଲୋକ, ସେ ଠିକ୍ ସମୟରେ ବ୍ରେକ୍ ମାରିଲା, ନଚେତ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।